ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ରବିବାର, ଆମର ହେଉଛି ଶୁଖୁଆ ଝୋଳ ହେବ। ଆଉ ବନାତି ଏଠି ଆମର ଇଏ କରୁଛନ୍ତି, ଧୋଇ ହେଉଛନ୍ତି। ମୁଁ ଆସିଛି ଏଇ ବାଇଗଣ ଗଛରୁ ଗୋଟେ ବାଇଗଣ ନେଇକି ଯିବି, ପୋଡ଼ିକି ଚଟଣି କରି ଖାଇବି। ଆଉ ଏଇଟା ହେଉଛି ଦା, ଏଇଥିରେ କାଟିକି ଆଣିବି ଯେ କଣ୍ଟା ବାଇଗଣ ହେଇଛି।
କାଇଁ ବାଇଗଣ? ପୋକ ଲାଗିଯାଇଛନ୍ତି କିରେ? ଆଉ ଗୋଟେ ଆଣୁନୁ। ଏପଟେ ଅଛି, ଅଛି କମ୍ପଡ଼ା।
ଆଉ ମୁଁ ଏବେ ସକାଳୁ ସକାଳୁ ଆମ ଘରେ ଭାତ ବସେଇ ଦେଇଛି। ଟାଇମ୍ 8ଟା ହେଲାଣି। ଆଉ ଦେଖନ୍ତୁ, ଏତେ କୁହୁଡ଼ି ପଡ଼ିଛି, ଟୋଟାଲି ଛାଡ଼ିନି, ଅଧିକା ଅଧିକା ମାଡ଼ି ଆସୁଛି। ଆମ କାଳା କୁକୁର ବି ତା ସହିତ ମାଡ଼ି ଯାଉଛି ଘରକୁ। ଏଇ ଏଇ। ଆଉ ଏଇଠି ଆମର ଜେଜେ ଆସିକି ବସିଛନ୍ତି। ଏଇଠି ଦେଖନ୍ତୁ, କେତେ ରାତି ଅନ୍ଧାରୁ ଉଠିକି ଗାଈ ଦୁଇଙ୍କୁ ପଳେଇ ଆସିଛନ୍ତି। ଜେଜେ, ଟିକେ ଟାଟା କରିଦଉନା। ଟାଟା କୁଆଡ଼େ ପୁଅ ଉଠି ଯାଇଛି, ଏବେ ଉଠିକି ଆସିଯାଇଛି। ପୁଅ, ଟାଟା କରିଦେ। ଆମର ଉଠି ଯାଇଛି, ତା ମୁହଁ ଧୋଇବାକୁ ନେଇକି ଯାଉଛି। ସେ ଢୁଳଉଛି ଖାଲି ନିଦରୁ ଉଠି ନା ପୁଅ। ହଁ, କେତେ କୁହୁଡ଼ି ପଡ଼ିଛି, ଖାଲି ଧଳା ଧଳା ଧୂସର ଧୂସର ଦେଖାଯାଉଛି, କିଛି ଦେଖାଯାଉନି। ଗଛପତ୍ର ହେଇଛି, ଦେଖନ୍ତୁ କେତେ କୁହୁଡ଼ି। ଆମ ଘର ବି ଦେଖାଯାଉନି ଟିକେ ଦୂରକୁ ଆସିଲେ ପରେ। ଆଉ ଏଠି ଗଦା ଫଦା ଯେଉଁ ମରା ହେଇଛି, ସେଠି ଦେଖାଯାଉନି କିଛି। ଆଉ ହେଇ ଦେଖନ୍ତୁ କେତେ କୁହୁଡ଼ି, ଖାଲି ଧୂଆଁ ଭଳିଆ ଲାଗୁଛି ନା ପୁଅ? ଆଉ ତା ମୁହଁ ଧୋଇଦେବା ଏବେ। ଆଉ ଆମ ପୁଅର ମୋ ମୁହଁ ଧୁଆ ହେଇଯାଇଛି। ସକାଳୁ ସକାଳୁ ଉଠିକି ମୁହଁ ଧୋଇଦେଲା ନା ପୁଅ? ଧୂଆଁ ବାହାରୁଛି। ଆଉ ମୁଁ ଆଜି କରିବାକୁ ଯାଉଛି ଶୁଖୁଆ ଭଜା କଇଁଆ ଦେଇକି। କେମିତି କଇଁଆ ଦେଇକି କେମିତି କେବେ ବି ଆଗରୁ ଖାଇନଥିବେ। ଆଉ ଯଦି ମୁଁ ଆଜି କରିବି, ଯଦି ଭଲ ଲାଗିଲା ତାହେଲେ ମୁଁ ଆପଣଙ୍କୁ କହିବି, ଆଉ ସେମିତି କରି ଖାଇବେ, ବହୁତ ବଢ଼ିଆ ଲାଗିବ ଯଦି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଜେଜେ ଆମର ଏଇଠି ବସିଛନ୍ତି। ଜେଜେ, ଆଉ କ'ଣ ଗୋଟେ କହୁନା। ଜେଜେ କହୁଛନ୍ତି କ'ଣ ଆଉ କହିବେ। ଆମର ବସିଛି ବୋଉଙ୍କ କୋଳରେ, ବୋଉ ଚା ପିଉଛନ୍ତି। ଆଉ ଜେଜେ ଆମର ଏଠି ବସିଛନ୍ତି। ଜେଜେ, ତମେ କାହିଁ ସେଠି ବସି ଚେୟାରରେ ବସିଲେନି? ପିଇଦେଲା ଶୀଘ୍ର। ତା ଚେୟାର କ'ଣ ଫୋପାଡ଼ି ଦେଲା କାଲି। ଆଉ ଏବେ ମୋ ଭାତ ଆମର ହବାକୁ ଆସିଲାଣି, ଆଉ ଟିକେ ଗଲେ ଗାଳିଦେବି। ଆଉ ଡାଲି ବସେଇ, ମୁଗ ଡାଲି ଆମର ଏଠି, ମୁଗ ଡାଲି ଏଠି ସଜଡ଼ା ହେଇକି ଥୁଆ ହେଇଛି, ହଳଦୀ ଲୁଣ ପଡ଼ିକି, ଆଉ ବସିବ ଖାଲି। ଆଉ ଏଠି ମୁଁ ପିଆଜ, ଲଙ୍କା, ଖଟା ପାଣି, ଯେଉଁ କଇଁଆ ଖଟାର ରସ ଯେଉଁ, ସେକୁ ତିଆରି କରିକି ଇଏ କରିଛି, ହେଲା ଯେଉଁ ରଖିଛି ଶୁଖୁଆ ଦେହରେ ପକେଇବାକୁ। ବହୁତ ବଢ଼ିଆ ପାଖରେ ଅଲଗା ଷ୍ଟାଇଲରେ କରିବା ହେବ ଆଜି। ଆଉ ଦେଖନ୍ତୁ, ଇଏ ହେଉଛି କଇଁଆ। ଆମ ଘର ପାଖରେ ଯେଉଁ ମଶାଣି ଅଛି, ତା ପାଖରେ ଗୋଟେ କଇଁଆ ଗଛ ଅଛି। ବୋଉ ଆମର ଛେଳି ଆଣିବାକୁ ଗଲାବେଳକୁ ନେଇକି ଆସନ୍ତି, ଏଇ କଇଁଆ ନେଇକି ଆସନ୍ତି ଆଜି। ଆଉ ଏହାକୁ ପକେଇକି ତରକାରୀ ହେବ। ଇଏ ହେଉଛି କୋକୋଲି ଶୁଖୁଆ, ଅଲଣି ଶୁଖୁଆ ଇଏ, ଆ ଦେହରେ ଲୁଣ ମିଶିନି। ଆଉ ଇଏ ହେଉଛି ଲୁଣି ଶୁଖୁଆ, ଆ ଦେହରେ ଲୁଣ ମିଶିକି ଇଏ ହେଇଯାଇଛି, ନରମ ହେଇଯାଇଛି। ଇଏ ଟାଣ ଟାଣ ଅଛି। ଆକୁ ପାଣିରେ ବତୁରେଇ ଦେଲେ ତା କାତି ଭଲସେ ଛାଡ଼ିଯିବ। ଆଉ କୋକୋଲି ଶୁଖୁଆ ବଞ୍ଚିଛି, ସେଥିପାଇଁ ଭାସୁଛି ଉପରେ। ଆଉ ଇଏ ତ ବଞ୍ଚିଲେ ମଲାହାରା ବୁଡ଼ି ଯାଉଛି। ଦେଖନ୍ତୁ, ପାଣିରେ କିଛି ସମୟ ବତୁରି ସାରିଲା ପରେ ଏଇଟା କାତି ମନକୁ ଛାଡ଼ିଯିବ। ଏବେ ତାକୁ ରଖିଦେବା କିଛି ସମୟ, ତାପରେ କାତି ଛଡ଼େଇବା। ଏବେ କଡ଼େଇ ବସେଇ ଦେଇଛି। ଏବେ ଗୁଣ୍ଡା, ଏ ଯେଉଁ ଛୋଟ ଛୋଟ ମାନେ ଯେଉଁ ଗୋବରକୁ ଛୋଟ ଛୋଟ କରି ଏମିତି ହାତରେ ଏମିତି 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 ଘାଣ୍ଟି ଦେଲେ ଯେଉଁ ଖଣ୍ଡ ଖଣ୍ଡ ହେଇଯାଇ, ଏଇସବୁ ଗୁଣ୍ଡା ହେଉଛି। ଏରା ତାକୁ କୁହନ୍ତି ଗୁଣ୍ଡା। ଆଉ ଏରା ସବୁ ତାକୁ ଚୁଲି ଲଗେଇଦେବି। ତାପରେ ଏଠି ଚୁଲି କଡ଼େଇ ତାତିଲାଣି। ଏଥିରେ ସବୁ ଛଣା ହେଇକି ଯେଉଁ ତେଲ ଥିଲା, ଏଥିରେ ଅଳ୍ପ ଦୁଇଟା ପକେଇଦେବି। ପକେଇ ଦେଇଛି ତେଲ।
ଆଉ ଏବେ ତାତିଗଲାଣି, ତାକୁ ପକେଇଲେ ଜିରା ସୋରିଷ ପକେଇଦେଲି। ଆଉ ଶୁଖୁଆ ପୋଡ଼ିକି ଖାଇଲେ ବଢ଼ିଆ ଲାଗେ, ଭାଜିଲେ ବି ବହୁତ ବଢ଼ିଆ ଲାଗିବ। ଆଜି ଅଲଗା ଟାଇପ୍ର ଗୋଟେ ଭାଜିବି, ଆଉ କେମିତି ଲାଗୁଛି ଦେଖି ତାପରେ ଯାଇକି ଆପଣଙ୍କୁ କହିବି। ଏବେ ସେ ଫୁଟି ଯାଇଛି। ତାପରେ ହେଇଛି ଏଠି ଶୁଖୁଆ ରହିଲା, ଶୁଖୁଆକୁ ଏବେ ପକେଇଦେବା। ତାପରେ ଟିକେ ହଳଦୀ ପକେଇଦେବା। ଆଉ ଏବେ ଭଜା ହେଇଯାଇଛି ଭଲସେ। ତା ଦେହରେ ଏଇ ଯେଉଁ ପିଆଜ ଲଙ୍କା ସବୁ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣି ଶୁଖୁଆ ଯେହେତୁ ଏଥିରେ ଅଲଣା ଶୁଖୁଆ ମିଶିଛି, ଲୁଣ ପକେଇଦେବା ଟିକେ, ବେଶୀ ପକେଇବେନି, ସେ ଲୁଣିଆ ହେଇଯିବ ଲୁଣି ଶୁଖୁଆକୁ। ହଳଦୀ ପକେଇଦେବା। ଆଉ ଏଠି ଯେଉଁ ଖଟା ପାଣି ଥିଲା ପକେଇଦେବା। ପାଣି ଦେଇ ତାପରେ ଏବେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଚୁଲି ଭିତରେ ଏବେ ବାଇଗଣ ପଡ଼ିଛି। ଆଉ ଏବେ ଦେଖିବା ଆମ ଶୁଖୁଆ କ'ଣ ହେଲାଣି। ଦେଖନ୍ତୁ, ଶୁଖୁଆ ବଢ଼ିଆ ସେ ହେଇଯାଇଛି। ଆଉ ଏବେ ବାଇଗଣ ପୋଡ଼ା ହେଇଯାଇଛି, ତାକୁ ମୁଁ ଚୁଲିରୁ କାଢ଼ି ଦେଇଛି। ତାପରେ ଏମିତି ଘୋଡ଼େଇ ଦେବି, ସେ ଯେମିତି ଶୀଘ୍ର ଚୋପା ଛାଡ଼ିଯିବ। ତାଟିଆରେ ଘୋଡ଼ି ହେଇଯାଇଥିଲା, ସେଥିପାଇଁ ବଢ଼ିଆ ସେ ଚୋପା ଛାଡ଼ିଯାଉଛି ଶୀଘ୍ର ଶୀଘ୍ର ଝାଳେଇକିରି। ତାପରେ ଏଠି ଟିକେ ତେଲ ନେଇଯିବା, ସୋରିଷ ତେଲ ଆଉ ରସୁଣ ଲଙ୍କା।
ପିଆଜ ପକେଇ ଗଲାନି।
ପିଆଜ ନାହିଁ। ରସୁଣ ଲଙ୍କା ଭଲସେ ଚକଡ଼ି ହେଇଯାଇଛି। ଇଏ ପୋକା ନାହିଁ, ଭଲଟା ଅଛି ବାଇଗଣ, ତାକୁ ଚକଡ଼ି ଦେବା। ଏ ମୁଣ୍ଡଟା କାଢ଼ିଦେବା। ରହିଥାଅ ଟିକେ, ସରିଲାଣି ତ।
ଆଲୋ ବୋଉଲୋ।
ବୋଉ ଆମର ମୋବାଇଲ ଧରିଛନ୍ତି ଆଉ ମୁଁ ଚଟୁଣି କରୁଛି।
ଦେଖ, ଶାଶୁ ଧରିଛି ମୋବାଇଲ।
ଆଉ ଏବେ ଆମ କାତୁ ଭାଇ ଖାଉଛି ଶୁଖୁଆ ଚଟଣିକୁ ପଖାଳ ଭାତ, ତାପରେ ବାଇଗଣ ଚଟଣି। କେମିତି ଲାଗୁଥିଲା ଦେଇ?
ଭିଡ଼ିଓ କରନି।
ଆଉ ବାଉଡ଼ାଇ କହୁଛି ମୋର ଭିଡ଼ିଓ କରନି। ବାଡ଼େଇ।
ଖାଲି ଟିକେ ଭିଡ଼ିଓ କରନି, ହସ ଲାଗିବ ଲୋକମାନେ ଦେଖିଲେ କହିବେ ଆଉ ଲାଗିବ ବୋଲି।
ଆଉ କାତୁ ଭାଇ କହୁଛି ବଢ଼ିଆ ଲାଗୁଛି। ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆମକୁ ବହୁତ ଖୁସି ଲାଗିଲା। ଏମିତି ଆଗକୁ ବହୁତ ସାରା ଭିଡ଼ିଓ ଆଣିବୁ, ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ଦେଖିବେ ନିଶ୍ଚୟ। ଆଉ ଏବେ ସଞ୍ଜ ପଡ଼ିବାକୁ ଆସିଲାଣି। ବାପା ଆମର ଏବେ ଗାଈ ମୁହିଁକୁ ବାହାରିଲେଣି ଆଉ ସୂର୍ଯ୍ୟଦେବ ବି ତାଙ୍କ ମା କୋଳକୁ ଯିବାକୁ ବାହାରିଲେଣି। ଆଉ ଆମେ ବି ଆଜିର ବ୍ଲଗ୍ ଏଇଠି ରଖିବୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଶୁଖୁଆ ଯେଉଁ ଭଜା କେମିତି ଲାଗିଲା? ବହୁତ ବଢ଼ିଆ ହେଇଥିଲା କାତୁ କହୁଥିଲା। ଆଉ ଆପଣ ବି ଥରେ କରି ଖାଆନ୍ତୁ, ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଟାଟା। ଟାଟା କଥା, ଟାଟା କଥା। କ'ଣ ତ ମୁଣ୍ଡ ଉପରେ ରଖିଛି, ଗେଣ୍ଡା ଖୋଳ ପାଖକୁ ମୁଣ୍ଡ ଉପରେ ରଖିଛି ପାଗଲା ମୁଣ୍ଡ। ଟାଟା ଦେ, ଟାଟା ସାଙ୍ଗମାନେ, ଟାଟା ଟାଟା, ରହୁଛୁ, ନମସ୍କାର।